ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ମହାଲକ୍ଷ୍ମୀ ଜୁଏଲର୍ସରେ ଆସିଗଲା ବିବାହ ସିଜନ ପାଇଁ ନୂଆ ନୂଆ ଡିଜାଇନ ହଲମାର୍କ ସୁନା ଅଳଙ୍କାର। ଆପଣମାନେ ସୁଲଭ ମୂଲ୍ୟରେ ପାଇପାରିବେ ସୁନା ରୂପା ଅଳଙ୍କାର।
ଆର୍ଏମ୍ସି କୃଷକ ଭବନଠାରେ ପଶ୍ଚିମ ଓଡ଼ିଶା ଆର୍ଯ୍ୟ ସମାଜ ତରଫରୁ ବେଦ ପ୍ରଚାର ପର୍ବର ସଭା ଅନୁଷ୍ଠିତ। ଆଜି ଡୁଙ୍ଗୁରିପାଲି ଆର୍ଏମ୍ସି କୃଷକ ଭବନଠାରେ ପଶ୍ଚିମ ଓଡ଼ିଶା ଆର୍ଯ୍ୟ ସମାଜ ତରଫରୁ ବେଦ ପ୍ରଚାର ପର୍ବ ପାଇଁ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ମକରଧ୍ୱଜ ସାହୁ ଓ ଏମ୍ଏଲ୍ଏଙ୍କ ନୋମିନି ପ୍ରକାଶ ସାହୁ ଯୋଗ ଦେଇଥିଲେ। ଆର୍ଯ୍ୟ ସମାଜର ବହୁ ମାନ୍ୟଗଣ୍ୟ ସନ୍ଥମାନେ ମଞ୍ଚାସୀନ ଥିଲେ। ସଭାରେ ମଧ୍ୟ ଆଚାର୍ଯ୍ୟ ସମାଜକୁ ଭଲ ପାଉଥିବା ପୁରୁଷ ଓ ମହିଳା ପ୍ରାୟ 200ରୁ ଉର୍ଦ୍ଧ୍ୱ ଯୋଗ ଦେଇଥିଲେ। ସଭା ପରିଚାଳନା କରିଥିଲେ ଧନେଶ୍ୱର ମହାପାତ୍ର। ଏହି ସଭାର ଉଦ୍ଦେଶ୍ୟ ବୈଦିକ ଧର୍ମ ଯେଉଁ ଲୁପ୍ତ ହୋଇଯାଉଛି, ତାହାକୁ ପୁନରୁଦ୍ଧାର କରିବା ଓ ଲୋକଙ୍କ ମନରେ ଜାଗରଣ ସୃଷ୍ଟି କରି ବୈଦିକ ଧର୍ମକୁ ପୁନଃ ପ୍ରଚଳନ କରିବା ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ଅଛି।
ନାଁ ହେଉଛି ଧର୍ମଧର ମହାପାତ୍ର। ମୁଇଁ ହେଉଛେ ଆମର ଏଇ ପଶ୍ଚିମ ଓଡ଼ିଶା 11ଟା ଜିଲ୍ଲାକେ ନେଇକରି ଆମେ ଯେନ୍ ପଶ୍ଚିମ ଓଡ଼ିଶା ଆର୍ଯ୍ୟ ସମାଜ ଗଠନ କରିଛୁ ସଂଗଠନ, ତାର ହିସାବରେ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱିଶତ ବାର୍ଷିକୀ ପାଳନ କରବାର୍ ଲାଗି ଆମେ ଏଇଟା ଆମର ଏଇ ଅଞ୍ଚଳର ବିନକା ଏବଂ ଡୁଙ୍ଗୁରିପାଲି ବ୍ଲକର ମିଶ୍ରଣରେ, ସମସ୍ତଙ୍କର ମିଶ୍ରିତରେ ଆମେ ଆଜି ଡୁଙ୍ଗୁରିପାଲିରେ ଏଇଟା ଗୋଟେ ଆମର ଯେଉଁ ହଜିଯାଇଥିବା, ସୁପ୍ତ ଲୁପ୍ତ ହୋଇଯାଇଥିବା ବୈଦିକ ଧର୍ମର ପୁନର୍ଜାଗରଣ ଲାଗି ଆମେ ଏଇନେ ସମସ୍ତଙ୍କୁ ଗୋଟେ ସମାବେଶ କରେଇଛୁଁ। ଆର୍ ଏଇଠି ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କର ଯେଉଁ ଲକ୍ଷ୍ୟ ଥିଲା ଯେ ଆର୍ଯ୍ୟ ସମାଜର ପୁନଃପ୍ରଚାଳନ, ଆମେ ବେଦକୁ ଫେରି ଚାଲୁ, ଆମର ମହାନ ସଂସ୍କୃତିର ପୁନର୍ଜାଗରଣ ପାଇଁ ସେ ଯେଉଁ ବତୀ ଜାଲିକିରି ଯାଇଥିଲେ, ଆମେ ତାକେ ବଞ୍ଚେଇକି ରଖିକିରି ବର୍ତ୍ତମାନ ଆମର ସ୍ୱଧର୍ମକେ ବା ଆମର ବୈଦିକ ଧର୍ମକେ ଗୋଟେ ମ୍ୟାଲେରିଆ, ଡେଙ୍ଗୁ, ନାନା ପ୍ରକାର ରୋଗରେ ନାମିତ କରିକିରି ଯେଉଁ ଧର୍ମକୁ ଲୁପ୍ତ ଫେର କରିଦେବା ଲାଗି ପ୍ରଚେଷ୍ଟା ଚାଲିଛେ, ତାକେ ପୁଣି ସେମାନଙ୍କ ମୁହଁରେ ଠିକ୍ ଭାବରେ ଜବାବ ଦେଇକିରି ଏଇ ଧର୍ମର ପୁନର୍ଜାଗରଣ କରିକିରି ଆମେ ପୁଣି ଲୋକଲୋଚନ ଭିତରେ ପୂରେଇ ଦେବା ଲାଗି ଚେଷ୍ଟା କରୁଛୁ। ଏଇଟା ତାର ଅଭିଯାନର, ଏଇଟା ହେଉଛି ଆମର ସାର ଉଦ୍ଦେଶ୍ୟ, ଆମର ଋଷିମୁନିମାନଙ୍କର ସଂସ୍କୃତିକେ ପୁନର୍ଜାଗରଣ।
ଶ୍ରାବଣୀ ସପ୍ତାହ, ବେଦ ପ୍ରଚାର ସପ୍ତାହ ସମାପ୍ତ ହେଲା। ଏଇଟା ଅନ୍ତିମ ଦିନେ ସବୁ କାର୍ଯ୍ୟକ୍ରମ ସମସ୍ତଙ୍କୁ ସଂଗ୍ରହିତ କରି କରାହେଉଛି। और ଏଇଟା ପ୍ରଥମ ଥର ଆପଣଙ୍କ ସାଙ୍ଗେ ସମ୍ପର୍କ ହେଇଥିଲା ସେ ଜୀବନ ଦାଦରରେ, ତ ସେନ ହେଟା ଆରମ୍ଭ ହେଇଥିଲା, ଆଜି ଏଇଟା ଅନ୍ତ ହେଉଛି, ତ ତାର ସମାପ୍ତି ଦିବସ।
ସମାଜକୁ ବାର୍ତ୍ତା ଯିବା ବୋଲି ଆପଣମାନେ ସମାଜ ଲାଗି କାଣା କାଣା ବାର୍ତ୍ତା ରହୁଛି?
ହଁ, ସଭାର ଲକ୍ଷ୍ୟ ଆମର ଜୀବନର ପବିତ୍ର କରବାର ଅଛି, ବାତାବରଣକୁ ପବିତ୍ର କରବାର ଅଛି, ସମସ୍ତଙ୍କୁ ଉତ୍ପ୍ରେରିତ କରବାର ଅଛି, ବେଦ ମାର୍ଗରେ ପ୍ରେରିତ କରବାର ଅଛି, ନିଜେ ସ୍ୱୟଂ ନିଜର ଜୀବନକେ ମାନେ ବେଦ ମାର୍ଗରେ ନେଇକରି ଅନ୍ୟ ଲୋକ ବି ପ୍ରେରିତ କରବାର ଲକ୍ଷ୍ୟ ଅଛି ଏଇଟା।
ଆଜି ସୃଷ୍ଟି ପ୍ରାରମ୍ଭର ଏକ ବୃନ୍ଦ 96 କୋଟି 8 ଲକ୍ଷ ତ୍ରିପଞ୍ଚାଶତ ଏକଶତ କରି ଚତୁର୍ବିଂଶତି ସୃଷ୍ଟି ପ୍ରାରମ୍ଭର ଯେଉଁ ଆମର ବୈଦିକ ସଂସ୍କୃତି, ଇଏ ହେଉଛି ସୃଷ୍ଟି ପ୍ରାରମ୍ଭର ମୂଳ ସଂସ୍କୃତି। ଆଉ ବୈଦିକ ସଂସ୍କୃତି ସର୍ବପୁରାତନ। ବୈଦିକ ସଂସ୍କୃତି ଅର୍ଥ ଯିଏ ବେଦକୁ ମାନନ୍ତି, ବ୍ୟାକ୍ ଟୁ ବେଦ, ବେଦକୁ ଫେରି ଆସ। ତ ବେଦ ଶବ୍ଦର ଅର୍ଥ ହେଉଛି ଜ୍ଞାନ, ବେଦ ଶବ୍ଦ ହେଉଛି ବିଚାର କରିବା, ବେଦ ଶବ୍ଦ ହେଉଛି ସତ୍ତା, ଆଉ ବେଦ ଶବ୍ଦର ଅର୍ଥ ହେଉଛି ବ୍ରହ୍ମ, ଯାହାର ସତ୍ତା କେବେ ଲୋପ ପାଏ ନାହିଁ, ସବୁବେଳେ ଯେ ବିଦ୍ୟମାନ, ଅର୍ଥାତ୍ ଅଜର ଅମର ଅଭୟ ନିତ୍ୟ ପବିତ୍ର ସୃଷ୍ଟିକର୍ତ୍ତା ଅଟନ୍ତି। ସେହି ପ୍ରଭୁକୁ ସମସ୍ତେ ଜାଣିବା ପାଇଁ ଆମର ଏ ଯେଉଁ ବୈଦିକ ସତ୍ୟ ସନାତନ ପବିତ୍ର ମାନବ ଧର୍ମ, ଇଏ ହେଉଛି ସମସ୍ତେ ଏହାକୁ ମାନିବାର କଥା। ବୈଦିକ ଧର୍ମ କହେ ପ୍ରତ୍ୟେକ ଲୋକ କେବଳ ନିଜର ଉନ୍ନତିରେ ସନ୍ତୁଷ୍ଟ ନ ହୋଇ ସମସ୍ତଙ୍କ ଉନ୍ନତିରେ ନିଜର ଉନ୍ନତି ବୋଲି ମନେ କରିବା ଉଚିତ। ଏହି ଶିକ୍ଷା ଆମେ ଦେବା ପାଇଁ ଆଜି ପଶ୍ଚିମ ଓଡ଼ିଶା ଆମର ଯେଉଁ ବରଗଡ଼ ଜିଲ୍ଲାର ଡୁଙ୍ଗୁରିପାଲି ଗାଁରେ ପଶ୍ଚିମ ଓଡ଼ିଶା ଆର୍ଯ୍ୟ ସମାଜ ତରଫରୁ ଏ ବୈଠକ ହେଇଛି। ଆଉ ଏଥିରେ ଆମେ ସମସ୍ତଙ୍କୁ ଆମେ ଶିକ୍ଷା ଦେଉଛୁ ଯେ ସମସ୍ତେ ହେଉଛନ୍ତି ସେ ପ୍ରଭୁ ପରମପିତା ପରମାତ୍ମାଙ୍କର ସନ୍ତାନ, ଆଉ ଆମେ ସମସ୍ତେ ପ୍ରଭୁଙ୍କୁ ଉପାସନା କରିପାରିବା, ସମସ୍ତଙ୍କୁ ତାଙ୍କୁ ଆରାଧନା କରିବା। ତେଣୁ ସର୍ବେ ଅମୃତସ୍ୟ ପୁତ୍ରାଃ ଏ ସତ୍ ଶିକ୍ଷା ଏବଂ ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା, ସମସ୍ତେ ସୁଖ ଶାନ୍ତି ଆନନ୍ଦରେ କିଭଳି ରହିବେ, ଦୁଃଖ ଯନ୍ତ୍ରଣାରୁ ତ୍ରାହି ପାଇବେ, ସେହି ଶିକ୍ଷା ଦେବା ପାଇଁ ଏ ଯେଉଁ ସତ୍ୟ ସନାତନ ପବିତ୍ର ମାନବ ଧର୍ମର ଆଜିର ଏ ଡୁଙ୍ଗୁରିପାଲି ଗାଁରେ ସତ୍ସଙ୍ଗ କାର୍ଯ୍ୟକ୍ରମ ଚାଲିଛି। ଓମ୍ ଶାନ୍ତି। ନମସ୍ତେ।
ଲଭଲି ହୋଲସେଲ୍, ମେନ୍ ରୋଡ, ଡୁଙ୍ଗୁରିପାଲି। ଏଠାରେ ସମସ୍ତ ପ୍ରକାରର ଫ୍ୟାନ୍ସି କସ୍ମେଟିକ୍, ବିସ୍କୁଟ, ଚକୋଲେଟ୍ ଓ ସମସ୍ତ ପ୍ରକାର ସାମାନ ମାର୍କେଟରୁ କମ୍ ଦାମରେ ମିଳେ।